ଆରେ ମମି, ଆଉ ତମେ ସଦାବେଳେ ଏମିତି ରାଗିକି କ'ଣ ରହୁଛ? ବାପା ପୁଅ ଟିକେ ତମେ ରାଗିଲା କି ନାଇଁ? ଆକ୍ଚୁଆଲି ରଜ ଆସୁଛି ଆଗକୁ, ତ ନନା ଆସିଥିଲା ଝିଅ ପାଖକୁ। କ'ଣ ପାଇଁ ଆସିଥିଲା ସେଇଟା ଆପଣମାନଙ୍କୁ ଘରକୁ ଗଲେ ଜଣେଇବି। ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି କେତେଟା ନା, ଟାଇମ୍ ଆସିକି ବାଜିଲାଣି ସକାଳ 11ଟା। ତ ବର୍ତ୍ତମାନ ମୁଁ ୱାର୍କଆଉଟ୍ ସାରିକି ତ ଜିମ୍ରୁ ଆସିକି ପହଞ୍ଚିଲି ଘରେ, ହେଲା। ତ ପହଞ୍ଚିକି ଟିକେ ଫ୍ରେଶ୍ ହେଇଛି, ନା ଗାଧେଇଛି ନା ଖାଇଛି, ଜଷ୍ଟ ଖାଲି ଟିକେ ଆସିକି ପହଞ୍ଚିଲି। ତ ଆପଣମାନଙ୍କ ପାଇଁ ବ୍ଲଗ୍ଟାକୁ ଓପନ୍ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଯାଇକି ଆଧାର କରିକି ଆଇଛ, ଇଏ ଏତେ ଛୋଟ କ'ଣ ହେଇଛି ଲେଟର ଗୁଡ଼ା?
ସେ କରିଦେଇଛି।
ଆଁ? ଆରେ ଏତେ ଛୋଟ କ'ଣ ପାଇଁ ହେଇଛି? ସେ ଆଧାର ଅଫିସ ବାଲା ଭୁଲ କରିଛି ମ, ଏବେ ପୁରା ଛୋଟ ଲେଟର କରିଦେଇଛି।
ଏଇଟା ଆଉ ଟିକେ ବଡ଼ କରିଦେଲେ ହବ, ଦେଖିବା କହିବା। ଏଇଟା ବଡ଼ ହବ ନା?
ବ୍ୟାଙ୍କ
ପ୍ରିଣ୍ଟ ଯୋଉ ବାହାର କରିଥିଲି ତାକୁ କହିବା ଟିକେ ବଡ଼ କରିବ, ନହେଲେ ପ୍ରିଣ୍ଟଟା ଆଉ ଟିକେ ବଡ଼ କରିଦେବ।
ପ୍ରିଣ୍ଟ ବାଲା ନା ବଡ଼ କରିଦେ। ଇଏ ଆଧାର ଅଫିସ ବାଲା ଏମିତି କ'ଣ କରୁଛନ୍ତି?
ନା, ପ୍ରିଣ୍ଟ ନାଇଁ, ଏ
ଏ ନା, ଏଇ ଯୋଉ ବ୍ୟାଙ୍କରେ ଯୋଉ ଇଏ ଭଲ କରେ ତ।
ନାଇଁ, ଆମ ଆଧାରରେ ସବୁ ବଡ ବଡ ଅକ୍ଷର ଲେଖା ହେଇଛି ନା ନାଇଁ?
ହଁ।
ଏଇଟା ତାର ଭୁଲ।
ତୋ ଆଧାର ମୋ ଆଧାରଟା କେତେ ବଡ଼ ଅଛି?
ହଁ।
ଏଇଟା ଏକା ନା ସେଇଟା ବଡ଼?
ଏଇଟା କଣ ଏମିତି ବାହାରିଛି ସେ ଆମ ଆଧାର।
ଏଇଟା ଛୋଟିଆ କରିଦେଇଥିବ।
ହଁ।
କରିଦେଇଥିବ।
ହଁ ବା।
ଏଇଟା ଛୋଟିଆ ଭଳିଆ ଦେଖାଯାଉଛି।
ହଁ ବା। ବର୍ତ୍ତମାନ ସୁନ୍ଦରୀକୁ ନେଇକି ଆମେ ବାହାରୁଛୁ କୁଆଡ଼େ ନା ବ୍ୟାଙ୍କ। କ'ଣ ପାଇଁ କହିଲ? ଆକ୍ଚୁଆଲି ବ୍ୟାଙ୍କରେ ମାମୁନ୍ ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ସେ ଆକାଉଣ୍ଟରେ କ'ଣ ହେଇଛି, ସେ ଯେଉଁ ମାନେ ସେ ଯେଉଁ ଆଧାର କାର୍ଡ଼ ଛୋଟ ଲେଟର୍ ହେଇଯାଇଛି, ସେଥିପାଇଁ ନେଲାନି। ତ ସେଥିପାଇଁ ଆମେ ଯାଉଛୁ ବ୍ୟାଙ୍କ, ବାୟୋମେଟ୍ରିକ୍ ଦେଇକି ପାସବୁକ୍ ନେଇକି ଆସିବୁ। ତ ଚାଲ ଯିବା ବ୍ୟାଙ୍କ। ବର୍ତ୍ତମାନ ନେଇକି ପଳେଇ ଆଇଲୁ ପାସବୁକ୍, ହେଲା କି? ତୋ ପାସବୁକ୍ ଅଙ୍ଗା ଆଧାର କାର୍ଡ଼ ଅଙ୍ଗା ସବୁ ଦାୟିତ୍ୱରେ ରଖ, ହେଲା କି? ତାପରେ ପୁଣି ପଚାରିଲା ବେଳକୁ କହିବୁନି କି ଆମେ କୋଉଠି ଥୋଇ ଦେଇଛି, ମୋର ମନେ ନାହିଁ।
ମୁଁ ଜାଣିନି, ବାବା ତାଙ୍କର ଏପଟ ସେପଟ କରି ଥୋଇ ଦଉଛନ୍ତି ଯୋଉଠି ପାଉଛନ୍ତି।
ହଁ।
ମୁଁ ଏଇଠି ଖୋଜିଲା ବେଳକୁ ଏଇଠି ଏପଟେ ମତେ ମିଳୁଛି।
ଥୋ, ତାକୁ ଦାୟିତ୍ୱରେ ଥୋ। ସେ କ'ଣ ହେଇଥିଲା କହିଲ? ସେ ତାକୁ କ୍ରପ୍ କରିକି ତାକୁ ଛୋଟ କରିକି ଲେଟରଟା ବଡ଼ କରିଦେଇଛନ୍ତି। ସେ ତାପରେ ତାକୁ କରିଦେଇଥିଲେ, ହେଇଯାଇଥିଲା। ଖାଲି ପାସବୁକ୍ ଦେଲେ ନେଇକି ଆଇଲୁ। ଆଉ ସେ କହିଲେ ହଉଛି ସେ କହିଲେ ଆଧାରରେ ଏବେ ସବୁ ଏମିତି ଛୋଟ କରିକି ଦେଇ ଦଉଛନ୍ତି।
ନା, ଏରା ଆଧାର ଅଫିସ ବାଲାଙ୍କର କଣ ପାଇଁ ପକୋଡ଼ା ନେଲା ବେଳକୁ ନେଇଯାଉଛନ୍ତି ପଇସା ପତ୍ର 200 ଟଙ୍କା।
ଆରେ ମମି, ଆଉ ତମେ ସଦାବେଳେ ଏମିତି ରାଗିକି କ'ଣ ରହୁଛ? ଆଁ, ମନ ଦୁଃଖ କରିକି? ଆଁ?
ଶୁଣୁ, ମୋ ଘର ଷ୍ଟୋରି, ଆମର ଯେତେବେଳେ ହସିବା କଥା ନାଇଁ, କ୍ୟାମେରା ଆଗରେ ଶୁଣୁ, ନାଇଁ, ଶୁଣୁ, କ୍ୟାମେରା ଆଗରେ ଦାନ୍ତଟାକୁ ଦେଖେଇଦେଲେ।
ଆଉ ତମେ ହସିବା କଥା କ'ଣ? ଗୋଟେ ସଦାବେଳେ ହସିବ ନାହିଁ? ନାଇଁ ନାଇଁ, ତମେ କ୍ୟାମେରା ଆଗକୁ ଯେତେବେଳେ ଆଉଛ ସେତେବେଳେ ହସିଦବ।
ଶୁଣୁ, ମୁଁ କ୍ୟାମେରା ଆଗରେ ଦାନ୍ତ ଦେଖେଇଦେବି, କିନ୍ତୁ ମୋ ମନର କୋହଟା, ଦୁଃଖଟା କିଏ ନେଇପାରିବ କି? କିଏ ନେଇପାରିବନି। ମୁଁ ସେ ଯୋଗୁ ପୁଅ, ମୋର ସବୁବେଳେ ମୋ ମୁଣ୍ଡ ଟେନସନ ରହୁଛି।
ଟେନସନ? ଟେନସନ କି ଟେନସନ?
ତୋର କ'ଣ ଯାଉଛି? ତୋର କ'ଣ ଯାଉଛି କହୁନୁ?
ହଁ, ମୋର କଣ ଯାଉଛି?
ମୋର ମୋ ଶାଶୁ ଘରଠୁ ମୋ ବାପ ଘର ଯାକେ ଆଉ ଏଠା ଘର ତିନିଟା ଯାକ ମତେ ଖାଇବାକୁ।
ଆଉ ତମେ ଟିକେ ହସିଦେଲେ କଣ ତମର ଭାସି ଯାଉଛି? ଶୁଣ, ସବୁବେଳେ ହସିଦେଲେ ଦୁଃଖଟା ଲାଗିବନି।
ଦୁଃଖଟା ଶୁଣୁ, ମତେ ଦୁଃଖଟା ଲାଗିବା କଥା କହୁନୁ।
ଆଉ ଶୁଣୁନ, ଗୋଟେ କଥା ଶୁଣ। ତମେ ଯା ଏଇନା କଥା ହେଲ, ତାପରେ ତା 2 ମିନିଟ୍ ପରେ ସେ କଥାକୁ ଭୁଲିଯିବ। ସେ କଥା ମାଇଣ୍ଡରେ ରହିଲେ ସିନା ତମକୁ କଷ୍ଟ ହବ, ନହେଲେ ସେ କଥା ମାଇଣ୍ଡରେ ରଖିବନି, ସଇଲା। ଆଉ ଏବେ କ'ଣ କରୁଛ, ସେଇଟାକୁ ମାଇଣ୍ଡରେ ପୁରେଇକି ରଖିବ। ଆଉ ଯେତେବେଳେ କ'ଣ ଗୋଟେ ଅଧିକ କଷ୍ଟ ଲାଗିଲା, ସେତେବେଳେ ଟିକେ ହସିଦବ, ଆଉ ସେ କଷ୍ଟଟା ଜଣା ପଡ଼ିବନି।
ହଁ, କହୁଛୁ ତ ଆଉ କଣ, ମୁଁ ଶୁଣୁଛି ଆଉ କଣ।
ଆଉ କ'ଣ, ସେଇଆ ତ ନା, ଆଉ ସେଇଆ କରିବ ନା ଆଉ।
ଆମ ଘରେ ଯେତେବେଳେ ହସୁଛେ ସେତେବେଳେ ନା ଘର ଫାଟି ଯାଉଛି।
ହଁ, ସେଇ କଥା ମୁଁ କହୁଛି, ହେଲା କି?
ଆଉ ସବୁବେଳେ ମୁଁ ହସି ପାରିବି କହୁନୁ? ବାବା ଫୋନ କଲେ।
ବାବା ଫୋନ କଲେ। ଆମର ଛୁଇଁ ଫୁଇଁ କଟା ହେଇକି ଚୋପା ପଡ଼ିଛି। ଏପଟେ କ'ଣ ଆଳୁ ସିଝା, ଏପଟେ କ'ଣ ଛୁଇଁ ଭଜା ହେଇଛି। ଆରେ ଇଏ କ'ଣ ଭାତ ବସିଛି ଏପଟେ, ଏପଟେ ତରକାରୀ ହେଇକି କ'ଣ ଥୁଆ ହେଇଛି, ଏପଟେ ପିଆଜ କଟା ହେଇଛି। କ'ଣ ହବ କେଜାଣି, ମମି ଜାଣିଥିବେ। ଆଜି କ'ଣ ଆଇଟମ୍? ଡାଲି, ଏପଟେ କ'ଣ ଆଳୁ ଭର୍ତ୍ତା, ଆଉ କ'ଣ କରିବ? ଛୁଇଁ ଭାଜିବ ନା କ'ଣ? ଆଁ, ତମେ ଯାହା କହିଲି ବୁଝିଲାଟି ହେଲା? ଆଁ, ବ୍ଲଗ କଲାବେଳେ ହସିଦବ ଆଉ।
ଏ ବୋପାଲୋ।
ଆଁ, କ'ଣ ବୋପାଲୋ ମ?
ହସିଦେଲେ ତ ମତେ ଖାଇବାକୁ ମିଳିବ।
ଆଁ?
ଘରେ ତ ଯେତେବେଳେ ଦେଖିବୁ ସେତେବେଳେ ଗୋଟେ ବସିକି ଯାହା ଭଲଟା କହିବୁ, ଘରେ କେ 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 କେ।
କ'ଣ କେମିତି?
କେଜାଣି, ତୁ ଦେଖୁଛୁ ତ ବସିକି, ଆଉ କହିବୁ କଣ? ବୋପା ବସି କ'ଣ କରୁଛୁ ବୋଲି କ୍ୟାମେରା ଆଗରେ ଦାନ୍ତଟା ଦେଖେଇ ଦଉଛୁ ବୋଲି କଣ ନା ବୋପା ତାର ଭଲ ଅଛି, କିନ୍ତୁ ବୋପାର ରଙ୍ଗ କିଏ ଜାଣିନାହାନ୍ତି।
ଆଉ ତମେ କାହିଁ ରାଗୁଛ?
ହେଲା, ମତେ ସେଟା ପସନ୍ଦ ନୁହଁ। ମତେ ସେଟା ପସନ୍ଦ ନୁହଁ। ମୁଁ ଆଗରେ ଦାନ୍ତକୁ ଦେଖେଇକି, କ୍ୟାମେରା ଆଗରେ ଦାନ୍ତ ଦେଖେଇକି କ୍ୟାମେରା ପଛରେ ବସିକି କାନ୍ଦିବି, ମତେ ସେଟା ନୁହଁ। ମୋର ସବୁବେଳେ ସମାନ।
ସବୁବେଳେ ସମାନ, ଆଉ ସବୁବେଳେ ମନ ଦୁଃଖ କରିକି ରହିଥିବ ନା କଣ?
ମୋ ଭାଗ୍ୟ ସେଇଆ, ମୁଁ କହିବି କଣ?
ହାଁ।
ମୋ ଭାଗ୍ୟରେ ଲେଖା ଅଛି ସେ, ମୁଁ କହିବି କାହାକୁ?
ହଁ, ମନ ଦୁଃଖ କରିକି ସଦାବେଳେ କାହିଁ ରହିବେ?
ସେ ପରା ନିଜେ ଦେଖୁଛୁ, ସକାଳୁ ରାତି ଯାଏଁ ସେ କ'ଣ କରୁଛି ବସିକି ଦେଖୁନୁ।
ହଁ,
ବାହାଘର ଲୋକ, ବାହାଘର ଲୋକ ବସିକି କରୁଛନ୍ତି କହ।
ଇଏ ଦେଖୁଛନ୍ତି ଫୋନ, ଛୁଟି ମିଳିଛି ବା।
ଛୁଟି ମିଳିଲେ ଯା, ଆମ ଘରେ ଛୁଟି ନହେଲେ କି ଆମ ଘରେ ହେଲେ କ'ଣ? ମୁଁ ହେଇଯାଉ ଗଭର୍ଣ୍ଣମେଣ୍ଟ ଛୁଟି ଦେବାଟା ଆମକୁ ଭୁଲ।
ଛୁଟି ଦେଇକି ଭୁଲ କରିଦେଲା ଗଭର୍ଣ୍ଣମେଣ୍ଟ, ନାଇଁ କଣ? ଆଁ, ଗଭର୍ଣ୍ଣମେଣ୍ଟ କାହିଁ ଛୁଟି ଦେଉଥିଲା ନାଇଁ କଣ କହୁଛ?
ମୁଁ ସିଏ କାହିଁ ବେକାର ଛୁଟି ଦଉଛି କେଜାଣି ବାବୁ।
ଛୁଟିରେ କିଛି କାମ ନାହିଁ ନାଇଁ? ହଁ, ହଉ ଆଉ।
ଘରେ ଜିନିଷ ସାଇଜି କରିବା କହିଲେ ଶୁଣିବାର ନାହିଁ, ଫ୍ୟାନ୍ଟାକୁ ବସିକି ପୋଛ କହିଲେ ଶୁଣିବାର ନାହିଁ। ହଁ, ଖାଲି ମୁଁ କରିବି, ମୁଁ କରିବି।
ହଉ, ହଁ, ହବ ଆଉ ପୋଛା ନ ହଉ କଣ ହେଲା?
ଫ୍ୟାନ୍ ବୁଲିଲେ ସେ, ହଁ ସେଇଆ ଫ୍ୟାନ୍ଟା ଭାଇ ଦେଖୁନୁ ଧୀରେ ବୁଲୁଛି, ଗରମ ହେଉଛି।
ଆଉ ଫ୍ୟାନ୍ ବୁଲିଲେ ତ ଯାଉଛି ଆଉ।
ମୁଁ କହିଲି ଗରମ ହେଉଛି ବସିକି କ'ଣ ମୁଁ ଚଢ଼ିଯିବି ଫ୍ୟାନ୍ ଉପରେ ନା କ'ଣ?
ଆଉ ଏସି ଲାଗିବ ଦିନ 24 ଘଣ୍ଟା ଆଉ।
ହୁଁ, ହଁ, ଶୀତ ହେଲେ ବି ଏସି ଲଗେଇ ଦଉନି।
ହଁ, କଣ କହିଲ? କଣ ବାପା ଯେମିତି ଟିଙ୍ଗା, ପୁଅ ସେମିତି ଟିଙ୍ଗା, କଣ କହୁଛ?
ପୁରା ମୋ ମୁଣ୍ଡ ଗରମ କରନା କହିଲେ।
କଣ କହିଲ?
ମୁଁ ଯାହା କହିଲି କାହିଁକି ସେତେବେଳେ ତ କ୍ୟାମେରା ଅନ୍ ନଥିଲା, ଏଇନା କାଇଁ କ୍ୟାମେରା ଅନ୍ ହେଲା?
ଏଇନେ କ୍ୟାମେରା ଅନ୍ କଲି, ସେଟା ଭଲ ଲାଗିଲା ତ ସେଇଥିପାଇଁ କହିଲି ଆଉ ଥରେ କୁହ ବୋଲି ଆଉ।
ହୁଁ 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 ହୁଁ।
ଆଁ, ନାଇଁ, କଣ ବାପା ସେମିତିକା, ପୁଅ ସେମିତିକା?
ବୋପା ଯେମିତି ଟିଙ୍ଗା, ପୁଅ ସେମିତି ଟିଙ୍ଗା ହେଲା।
ହଁ ହଁ
କ୍ୟାମେରା ଆଗରେ ଦାନ୍ତଟାକୁ ଦେଖେଇ ଦେଇକି ଆମେ ଖାଲି ହସିକି ମୋ ପାଟି ତ ଏଇନା କ'ଣ ବସିକି।
ହଁ ହଁ। ଆଉ କାନ୍ଦିବି କାନ୍ଦିବି ଗାଇସ୍, କାନ୍ଦିବି ନା କଣ? କାନ୍ଦିବି ନା କଣ?
ହଁ, ତମମାନଙ୍କୁ କଥା କହିହବନି।
ଆଁ, ହଁ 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 ହଁ।
ତମମାନଙ୍କୁ ଯାହା କହିଲେ ତମେମାନେ ବସିକି ରଙ୍ଗ ଦେଖେଇ ଦେଇକି ଗୋଟେ ଗୋଟେ ମୋବାଇଲ ଧରି ଦଉଛ, ବସି ପଡୁଛ ସିରିଏଲ।
ମୋବାଇଲଟା ହେଇଛି କଣ ପାଇଁ?
ହୁଁ, ସେଇ ଯୋଗୁ ହେଇଛି।
ଆରେ, ତମେ ରୋଷେଇ କରିସାରିଲା ପରେ ତମେ ଦେଖୁନ?
ହଁ, ମୋ କାମ ସାରିକି ମୁଁ ଦେଖୁଛି, ଦେଖିବା ମୋ କାମ ନ କରିକି ବସିକି ତମେ କ'ଣ କରୁଛ?
ଆ ଆମର କଣ କାମ?
ତମେ କ'ଣ କରୁଛ କହୁନ? ହଁ, କ'ଣ କାମ କହୁନ?
ଆମର କଣ କାମ?
ହଁ।
ତମେ ରୋଷେଇ ତ କରିବ, ଆମର କଣ କାମ କହୁନ?
ହୁଁ, ଆଉ ତମେ ଯାହା କରିବା କଥା ସବୁ କରୁନ।
ଆଉ କଣ କରିବୁ କହୁନ?
ହଁ,
କଣ କରିବୁ କହିଲ? କଣ କରିବୁ ଆମର କଣ କାମ?
ଏ ଯୋଉ ଘର ଦ୍ୱାର ବସିକି ଜିନିଷପତ୍ର ଝଡ଼ାଝଡ଼ି ଥୁଆ ଥୁଇ କ'ଣ ମୁଁ କରିବି?
ଏ, କଣ ହେଇଛି? କଣ ହେଇଛି? ଆ ଦେଖିଲ, ଏଇଟା ତ ଗାଈ ସାଇଜ ହେଇକି ତ ଥୁଆ ହେଇଛି।
ଏଠା କଥା ମୁଁ କହୁନି, ରୋଷେଇ ଘର କଥା ତମେ ମତେ କହନି।
ଆଉ ତାହେଲେ କୋଉ ଜାଗା କଥା କହୁଛ?
ହଁ, ଏଇ ତାଜା ଉପରେ ମୁଁ ଦେଖିବି।
ଆ ତାଜା ଉପରେ କଣ ହେଇଛି କି?
ହଁ, କ'ଣ ହବା ଦରକାର ବସିକି ଧୋଇଦବ, ଜିନିଷ ଝାଡ଼ିକି ଥୋଇବ।
କିଛି ତ ହେଇନି। ଆଉ ସେ କଣ ସଦାବେଳେ ଝାଡ଼ି ହବ ନା କଣ?
ନା, ସମୟ ସବୁବେଳେ ପାଇଁ ଝାଡ଼ନ୍ତ କି?
ସଦାବେଳେ ଝାଡ଼ି ହବନି।
4 ମାସ ଗଲା କି 2 ମାସ ଗଲା ଝାଡ଼ନ୍ତ।
ବା ଘର ଦାୟିତ୍ୱ ବା ତମର।
ନ ଥାଉ, ସେ ଗପ ଆଉ କହନି।
ଆଉ କଣ? ଘର ଦାୟିତ୍ୱ ତମର ନୁହଁ?
ହୁଁ, ହଁ, ସମସ୍ତେ ଘରେ କରୁଛନ୍ତି, ଯାଇକି କ୍ୟାମେରା ବୁଲେଇକି ଆଣିଲୁ ହେରି, ସମସ୍ତେ ଘରେ କେତେ କରୁଛନ୍ତି।
ତମେ ହଁ, ଆଉ କଣ?
ହଁ, ମୁଁ ଦେଖିଛି, ସମସ୍ତେ କହନ୍ତି କରନ୍ତି।
ହଁ ହଁ, ଘର ଦାୟିତ୍ୱ ତମର, ଆଉ କାହାର?
ହୁଁ, ଘର ଦାୟିତ୍ୱ ମୋର, ବନ୍ଧୁବାନ୍ଧବଙ୍କ ଦାୟିତ୍ୱ ମୋର, କୋଉଠି କ'ଣ କିଏ ମାଡ଼ ଗୋଡ଼ି ଝଗଡ଼ା କଲା ମୋର, ସବୁ ତ ମୋର।
ଆଉ
ଆଉ
ଆଉ କଣ?
ମେଡ଼ିକାଲ ନେଇକି ଯିବି ସବୁ ମୋର।
ହିଟ୍ କାଇଁ ହଉଛ ଏତେ ଜୋରେ?
ମୁଁ ସେବେ କହୁଛୁ, ତୁ ତ ନିଜେ କହୁଛୁ ନା, ମୁଁ ସେ କଥା ତତେ କହୁଛି। ହୁଁ,
ହିଟ୍ କାଇଁ ହଉଛ? ଏ ମମି ରାଗି ଯାଉଛନ୍ତି। ଏଇନେ କହିଲ ହଉଛି ବାପ ପୁଅରେ ଟିଙ୍ଗା, ଏଇନେ ତମକୁ ରାଗିଲା କି ନାଇଁ?
ହଁ,
ଏଇନେ କହୁନ, ଏଇନେ ତମେ ତାହେଲେ କେମିତି ରାଗିଲ?
ମୁଁ ରାଗୁଛି କ'ଣ ପାଇଁ? ତମେ ଯୋଉ କାମ ମତେ କରୁଛ ମତେ ସେଇଟା ପସନ୍ଦ ନୁହଁ।
ବାପ ପୁଅ ତାହେଲେ କଣ ଖାଲିଟାରେ ଟିଙ୍ଗି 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 ହଉଛନ୍ତି?
କିଛି ନାହିଁ, ଖାଲିଟାରେ ଯାହା କହିଦବୁ ଯଦି, ମାନେ କିଛି ନ କହିକି ଯଦି ଖାଲି ମୋବାଇଲ ଦେଖିବାକୁ କହିବୁ ତାହେଲେ ଭଲ।
ଆଉ କଣ? ହଁ ହଁ
ଖାଇବାକୁ ଚିକଣିକି ଦେଇଦେବୁ ଆଉ କହିବୁ ବସିକି ମୋବାଇଲ ଦେଖ, ତାହେଲେ ମା ଭଲ, ବା ଭଲ, ସମସ୍ତେ ଭଲ।
ହଁ ହଁ, ସମସ୍ତେ ଭଲ, ସମସ୍ତେ ଭଲ, ହଁ, କେହି ଖରାପ ନୁହଁ। ସେଇ ସରିଗଲା, ଆଉ ଖାଆନ୍ତେନି କି?
ହୁଁ, 12ଟା ନ ବାଜୁଣୁ ସେଟା ଗିଳିବୁ ବା।
ଆଁ, ଆଉ 12ଟା ବାଜିକି 8ଟା ଖାଇଦେ। 12ଟା ଆସିକି ଅଧା ଦିନ ପଳେଇଲାଣି।
ହୁଁ
ଆଉ କଣ, 12ଟା ହେଲା ବେଳକୁ ଅଧା ଦିନ ପଳେଇଲାଣି।
ହୁଁ, ଆଉ ଗପ କହନି, ମୋର ଝାଳ ବୋହିଲାଣି, ଚାଲ ସାରେ।
ଗରମ ହେଇଛି। ଆ ଫ୍ୟାନ୍ଟା ଲଗାଉନ। ଏ ସଦାବେଳେ ଫ୍ୟାନ୍ଟା କାହିଁ ବନ୍ଦ କରିକି ରଖୁଛ?
ବିଲ୍ ଦେଇପାରିବିନି।
ଆଁ, ବିଲ୍ ଦେବେ?
ବିଲ୍ ବିଲ୍ 2500 ଟଙ୍କା ଦେଇଛି।
ଏସି ଲାଗିଲା ବେଳେ ବିଲ୍ କେମିତି ଦଉଛ? ଏସି ଲାଗିଲା ବେଳେ କେମିତି ବିଲ୍ ଦଉଛ?
2500 ଟଙ୍କା ବିଲ୍ ଦେଇଛି।
ଏଇ କଣ ଖାଲି ଫୋନ୍ ଅଳା। ଆଉ ଟାଇମ୍ ବର୍ତ୍ତମାନ ହେଲା ଆସିକି 12ଟା। ତ ମୁଁ ବର୍ତ୍ତମାନ ଯାଉଛି ଫ୍ରେଶ୍ ହେବି, ଗାଧେଇବି। ମାନେ ଫ୍ରେଶ୍ ତ ହେଇଯାଇଥିଲି, ଗାଧେଇବି ଯାଉଛି। ତ ଗାଧେଇକି ଆସେ, ଆପଣମାନଙ୍କ ସହିତ ପୁଣି କଥା ହେବା। ତ ଯିବା ଗାଧେଇକି ଆସିବା। ତୁ ଆଇଲୁ କଣ ପଳଉଛୁ ବା? ହାଁ,
ଯାଉଛି, ଯାଜପୁର ଯିବି।
ଯାଜପୁର ଯିବୁ? ଆଉ ଯା ଯାଜପୁର ପବନ ଟିକେ ଦେଖିକି ଆଉ। ହେଁ,
ଯାଜପୁରରେ ଉଡ଼ି ପଡ଼ି ଭୁବନେଶ୍ୱର।
ହଁ ହଁ, ସୁମନ ଭାଇ, କଣ ହାଲଚାଲ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଯାଅ ଯାଅ ଯା, ହଁ, ଦେଖିକି ଯା, ସନ୍ଧ୍ୟାବେଳକୁ ଆସିବୁ।
ସନ୍ଧ୍ୟାରେ ଆସିକି କଲ୍ କରିବି।
ହଉ ହଉ, ଯା। ତ ଗାଇଜ୍, ନନା ଆସିଥିଲା ହଠାତ୍ କିନା ଆଉ ଆସିକି ପଳେଇଲା। କ'ଣ ପାଇଁ କହିଲ? କ'ଣ ପାଇଁ ଆସିଥିଲା, କ'ଣ ପାଇଁ ନାହିଁ, ସେଇଟା ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ରଜ ଆସୁଛି ଆଗକୁ, ତ ନନା ଆସିଥିଲା ଝିଅ ପାଖକୁ, ହେଲା କି? କ'ଣ ପାଇଁ ଆସିଥିଲା ସେଇଟା ଆପଣମାନଙ୍କୁ ଘରକୁ ଗଲେ ଜଣେଇବି। ଏ ନନା ଆସିଥିଲା, ହାଁ, ତୋତେ କ'ଣ ଦେଲା?
2000 ଟଙ୍କା ଦେଲା।
ହାଁ, କ'ଣ ପାଇଁ?
2000 ଟଙ୍କା। ଡ୍ରେସ୍, ରଜ ଡ୍ରେସ୍।
ରଜ ଡ୍ରେସ୍ ପାଇଁ ନା?
ହଁ, ତ ମନ ଖୁସି? ହଁ, ନାଚିବ କାମ ନନା ଯଦି ଡ୍ରେସ୍ କିଣିକି ଆଣିଥାନ୍ତା ଡାଇରେକ୍ଟ ଭଲ ହେଇଥାନ୍ତା ନା?
କମରେ ନନା ପଡ଼ିଥାନ୍ତା।
ନାଇଁ, କମରେ କଥା ନାହିଁ।
ଭଲ ଅଛି।
ହେଲା କି?
ମୋ ପାଖରେ ଡ୍ରେସ୍ କଥା କଥା ପଇସା ମିଳିଗଲା ମୋର କଣ?
ହଁ, ଆଉ କଣ ପଇସା ରଖିଦଉ? ଆଉ ତାକୁ ଡ୍ରେସ୍ କିଣିକି ପିନ୍ଧିବୁ ନା ଆଉ।
କିଏ ମୋ ପାଖରେ ରହିଲା?
ହଁ।
ସେ ଦେଖେଇଦବ।
ହଁ।
ସେ ଏବେ ଯୋଉ ଆଣିଛି, ସେ କହିବ, ନନା, ତୋ ପଇସାରେ ଏଇଟା ମୁଁ କିଣିଛି।
ଏ ଶଳା।
ମୁଁ ଏଥର ଗୋଟେ ଦେଖେଇଦେବି, ଦିଟା ଥୁଆ ଡ୍ରେସ୍।
ତୁ କେତେଟା ଆଣିଛୁ ଡ୍ରେସ୍ କି?
ଦିଟା।
3 ଦିନରେ ତିନିଟା ପିନ୍ଧିବାକୁ ନା କଣ?
ନା, ସେ ଆଗରୁ ଆଣିଥିଲା। ଏ ବର୍ଷ ଟିକେ ଆମର ହବନି ତ।
ହଁ ହଁ ମୋର କଣ ରଜ ନୁହଁ?
ନହେଲେ 4 ଦିନ ପାଇଁ ସେ ଚାରିଟା ଆଣିଥିଲା, 3
ମୋର କାହିଁ କଣ କିଛି ନାହିଁ?
ଏଟା ପୁଅ ପିଲାଙ୍କର।
ଗୋଟେ କାମ କରେ। ମୁଁ ଓଢଣା।
ଆରେ, ଝିଅ ପିଲାଙ୍କର ଏତେ ସବୁ ଜିନିଷ, ମତେ ଗୋଟେ କଥା କୁହ, ଝିଅ ପିଲା ବର୍ଷକ 12 ମାସରେ ବା 20 ହଳ ଡ୍ରେସ୍ କିଣିକି ପିନ୍ଧିବେ, ତାଙ୍କ ପୁଅ ପିଲା କଣ ନିଆଁରେ ମୁତିଛୁ? ଆଁ?
ପୁଅ ପିଲାଙ୍କର ଗୋଟେ ହାଫ୍ ପ୍ୟାଣ୍ଟଟେ ଆଉ ଗୋଟେ ଗଞ୍ଜିଟେ ସେ ଘରେ ପିନ୍ଧିବେ। ଯୁଆଡ଼େ ଯିବେ ଗୋଟେ ଜିନ୍ ପ୍ୟାଣ୍ଟଟେ, ଗୋଟେ ଗଞ୍ଜିଟେ।
ନା, ଆମେ କଣ ନିଆଁରେ ମୁତିଛୁ?
ଆମେ ଯୁଆଡ଼େ ଯିବୁ, ଏଇ ସାର୍ଟଟା ଭଲ ଲାଗୁନି, ସେ ଡ୍ରେସଟା ଭଲ ଲାଗୁନି, ଏଇଟା ହବ, ଆମେ ବାଛିବୁ ଘଣ୍ଟେ।
ହଁ, ଏ ମାନେ ଆମେ ମାନେ ଆମ ପୁଅ ପିଲା ନିଆଁରେ ମୁତିଛୁ ବୋଧେ ଆଉ।
ଭୟ କରେ ଗୋଟେ ଝିଅଟେ ତ।
ହାଁ, ପୁଅ ପିଲା ନିଆଁରେ ମୁତିଛୁ ଆମେ। ଆଁ? ଆମେ ଡ୍ରେସ୍ ପିନ୍ଧିବୁନି, ଆମର ଗୋଟେ ମନ ନାହିଁ।
ଆଉ ଗୋଟେ ଛୋଟ ଛୁଆଟା କହିନଥିଲା, ସିଏ କଣ ବଡ଼ ପୁଅ ବୋଲି ଖାଲି ସିଏ ପରୁହାଁ ହେବେ, ନୂଆ ପିନ୍ଧିବେ, ଆମେ କଣ ପିନ୍ଧିବୁନି?
ମାନେ କେମିତିଆ କଣ ସିଷ୍ଟମ ତିଆରି ହେଇଛି, ମାନେ ଆମେ ପିନ୍ଧିବାକୁ ଡ୍ରେସ୍ ଖଣ୍ଡେ ମିଳୁନି।
ଝିଅ ମାନଙ୍କର ସବୁ।
ଝିଅ ପିଲାଙ୍କର ସବୁ।
12 ମାସରେ, ଶୁଣ, 12 ମାସରେ 13 ପରବ।
ହଁ, ଝିଅ ପିଲା ସବୁ ପିନ୍ଧିବେ।
ସେ ତାଙ୍କ ପର୍ବ ଯେତେବେଳେ ପଡ଼େ ସେତେବେଳେ ସେ ପିନ୍ଧି ଚାଲିବେ। ତମେ ଖାଲି କିଣିକି ଦେଇ ଚାଲିବ।
ଆମେ ପିନ୍ଧି ପାରିବୁନି, ଆମର ପୁଅ, ଆମେ ପା ପୁଅ ପିଲା, ଆମେ ପିନ୍ଧି ପାରିବୁନି।
କିନ୍ତୁ ଆମ ଘରେ ଆମେ ଗୋଟେ କିଣିବୁ ମାନେ
ନା, ମୁଁ ପିନ୍ଧି, ମୁଁ ମୋର ରଜରେ ଡ୍ରେସ୍ କାହିଁ? ମୋର ଦରକାର ଡ୍ରେସ୍, ମୋର ଦରକାର।
ତୁ ତ
ଚାରି ପାଞ୍ଚ ଶାଢୀ ମୁଁ ତାକୁ ପିନ୍ଧେଇ ଦିଏ।
ଆଁ, ଶାଢୀ ପିନ୍ଧିବି? ନା, ତମେ ଯେମିତି ତ ତମେ ତାହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁନ।
ଆଉ କାଇଁ କଣ ପିନ୍ଧୁନା?
ଆଉ କଣ?
କଣ ପିନ୍ଧୁନା କଣ?
ଆମ ଘରେ ଯଦି ମୁଁ ଯିବି ରିଲାଏନ୍ସ କିଣିବା ପାଇଁ, ମୁଁ ଗୋଟେ କିଣିଲା ବେଳକୁ ବାବା ଏପଟେ କହିଦେବେ, କେତେଟା ନେବୁ ନଉନୁ? ମୁଁ କହିବି, ନା, ଗୋଟେ ନେଇଯିବି, ମୋତେ ଭଲ ଲାଗୁନି ଆଉ। ନା, ଗୋଟେ ଦୁଇଟା ନେଇଯା। କାହିଁକି ଏପଟେ ମୁଁ ଦୁଇ ତିନିଟା ଯେମିତି ବାଛିଦେବି, ବାବା ପଳେଇ ଯିବେ ସେପଟକୁ। ଏଇ ଗଞ୍ଜିଟା ଭଲ ଲାଗୁନି? ହଁ। ଏ ପେଣ୍ଟଟା ଭଲ ଲାଗୁନି? ହଁ, ଭଲ ଲାଗୁଛି। ମୁଁ କହିବି, ଆରେ ଇଏ ଆମକୁ ସେଇ ଯୋଗୁଁ କହିଦେବ।
ନା, ମତେ ଲାଷ୍ଟ ଡ୍ରେସ୍ କେବେ ଦେଇଥିଲ କହିଲ ଟିକେ? ଲାଷ୍ଟ ଡ୍ରେସ୍ କେବେ ଦେଇଥିଲ?
ପ୍ରଥମାଷ୍ଟମୀ ଦେଇଥିଲି ବା।
ମାନେ ପ୍ରଥମାଷ୍ଟମୀରେ ଦେଇଥିଲ ତମେ କହୁଛ, ମାନେ ଆସିକି ଡିସେମ୍ବରରୁ ହେଇଗଲା।
ଏ ଗଞ୍ଜି କିଣିବାକୁ, ଯୋଉ ଗଞ୍ଜି କିଣିବାକୁ ଯୋଉ ଯାଇଥିଲୁ, ବାବାଙ୍କ ପାଇଁ ଗୋଟେ ଆଣିଲୁ, ତୋର ଗୋଟେ ଆଣିଲୁ। ହେଲା, ଆଉ ଗୋଟେ କୋଉ ଗଞ୍ଜି, ଯୋଉ ପାୟଲ ଯୋଉଟା ନେଲା ନା କଣ, ସେଇଟା ଗୋଟେ ଆଣିଥିଲୁ। ହେଲା, ଆଉ ମୁଁ ଯେତେବେଳେ ତ ଯାଏ ବସିକି ମାର୍କେଟ ବିଲ୍ଡିଂ, ତତେ କହିବି, ଫୋନ୍ କରିବି, ପୁଅ ନେବି ସାର୍ଟ, ମୁଁ ଗଞ୍ଜି ଆଣିବି।
ନା, ସେ ଅନବ୍ରାଣ୍ଡେଡ ଗଞ୍ଜି ମୁଁ ପିନ୍ଧିବିନି।
ଅନ୍ ବ୍ରାଣ୍ଡ କଥା ମୁଁ କହୁନି। ମୁଁ ରିଲାଏନ୍ସଟା କଣ ଖରାପ ବ୍ରାଣ୍ଡ?
ରିଲାଏନ୍ସରେ ସେ ଭଲ ରଖୁନି।
ଆଉ ଜାଣିପାରୁନୁ କଣ ବା?
ଆଉ ସେ ରଖୁଛି ଯୋଉ ଗଞ୍ଜି ଗୁଡା ମତେ ହବନି, ସେ ଏଡେ ଏଡେ ଢୋଲା ଢୋଲା ଗଞ୍ଜି ଗୁଡା ସେ ରଖୁଛି।
ତାର ବା ଇଏ
ତାର ଛୋଟ ଛୁଆ ଗଞ୍ଜି ଗୁଡା ମତେ ହବ, ଜାଣିଛ ନା ନାଇଁ?
ମୁଁ ଜାଣିଛି। ଶୁଣୁ, ମୁଁ ଅଲଗା ଯୋଉ ସୋରୁମକୁ ଯାଉଛି, ମୁଁ ମାନେ 3XL ଆଣିଲେ ବି ମତେ ହଉନି। ଆର ଏକ୍ସେଲ ଡ୍ରେସ୍ ମତେ ହେଇଯାଉଛି।
ହଁ ବା, ସେଇଆ, ମାନେ ତାର ଛୋଟ
ଆର ବ୍ରାଣ୍ଡ ଯୋଗେ ଆର ଜିନିଷଟା ଭଲ ରହୁଛି।
ଏଥର ତ ମୁଁ ଏଇଟା ସେଇଟା ମିଡିୟମ ସାଇଜ।
ହଁ।
ମାମୁଁ ନହେଲେ ଆଣିଥିଲା ବସିକି ଡବଲ ଏକ୍ସେଲ।
ଏ ଡବଲ ଏକ୍ସେଲ।
ଆଉ ସେଇଟା ହେଇଛି ଖାଇକି ଖାଇକି ହେଇଛି ମୋଟି, ଆଉ ଡବଲ ଏକ୍ସେଲ ଟ୍ରିପଲ ଏକ୍ସେଲ ପିନ୍ଧିବ।
ମୋର XL।
ନା, କିନ୍ତୁ ରିଲାଏନ୍ସରେ ବସିକି ତାର ହେଇଯାଉଛି ମିଡିୟମଟା।
ହଁ, ସେଇଥିପାଇଁ ରିଲାଏନ୍ସ ପଳଉଛ ଆଉ।
ସେଇ ଯୋଉ କାହିଁକି ଆଉ ବାଛିବାକୁ ପଡୁନି।
ପୁଅ ପିଲାଙ୍କର ବେଳା ଖରାପ।
ସାଇଜ ଭଲ ରହୁଛି ରିଲାଏନ୍ସରେ, ସାଇଜ ଭଲ।
ନା, ପୁଅ ପିଲାଙ୍କ ପାଇଁ କେବଳ ପ୍ରଥମାଷ୍ଟମୀ ତିଆରି ହେଇଛି, ସେଇଥିରେ ଡ୍ରେସ୍ ଦବ ନା।
ତାପରେ ତୋ ସାଙ୍ଗଟା କେତେ ଖୋଜିଲା ସେଦିନ ଡ୍ରେସ୍।
କିଏ?
ତୋରି ସାଙ୍ଗଟା ଯୋଉ ରିଲାଏନ୍ସରେ ଅଛି।
ହଁ, କଣ ପାଇଁ?
ଏକ୍ସେଲ ସାଇଜ ଟା ଖୋଜୁଥିଲେ ଚାରିଆଡେ।
କିଏ କହିଲ? କିଏ?
ସେ ନାଲି ଡ୍ରେସଟାକୁ ନା।
କିଏ କିଏ କିଏ?
ହଁ, ତା ନାଁଟା କଣ ମନେ ପଡୁନି, ଯିଏ ସେଦିନ ବସିକି ବିଲ୍ କରେଇ ଦେଇଥିଲା ଆମର।
ଓହୋ ହଁ, ସିଏ ଖୋଜିଲା। ଓହୋ, ଏଇ ଯୋଉ ବିସ୍ମୟ।
ସିଏ ଯେତେବେଳେ ମୁଁ ଗଲା ଭିତରେ ଆଣ୍ଟି ଏ କରିଦିଅ, ଆଣ୍ଟି ଏଇଟା ଅଫର୍ ଲାଗିବନି, ଆଣ୍ଟି ସେଇଟା ଅଫର୍ ଲାଗିବ, ସେ ସବୁ ବାଛିକି କହିଦେବ।
ହଁ ହଁ
ତାପରେ ବିଲ୍ ବି ନିଜେ ସେ କରେଇଦବ। ତାପରେ ସେ ବାବାଙ୍କଠୁ ନେଇକି ବସିକି କଣ।
ଏଇଟା ହଉଛି ଟିକେ ଗୋଟେ ସାଙ୍ଗର ଫାଇଦା ଆଉ।
ହଁ, ସେ ବହୁତ, ଯେତେବେଳେ ମୁଁ ଯାଉଛି ବହୁତ ସାହାଯ୍ୟ କରୁଛି। ବିଲ୍ କରିବା ସେଦିନ ସେ କଣ କହିଲା ନାଇଁ କି ନିଜେ ବି ବାଛିଲା ସବୁ ତକ।
ନାଇଁ, ସେ ବଢିଆ ପିଲାଟା ମ।
ମୁଁ କହିଲି, ଯାହା ହଉ, ଗୋଟେ ଛୁଆ ବାଛିକି ସବୁବେଳେ ଡ୍ରେସ୍।
ତମ ପୁଅ ଯାହା କମଉ ନ କମଉ, ସମ୍ପର୍କ କମେଇଛି, ହେଲା କି? ସେଇଟା ମନେ ରଖିଥିବ।
ନାଇଁ, ସେ ପିଲାଟି ଭଲ ଅଛି। ଆଉ ଯୋଉ ଅଛନ୍ତି ବାତାରା ଛତରା ସାଙ୍ଗ କେତେଟା।
କାଇଁ ସମସ୍ତେ ସାହାଯ୍ୟ କରିବେ, ମୁଁ ଗଲେ କିଏ ନ ସାହାଯ୍ୟ କରିବ?
ନା, ସେଠା କଥା କହୁନି, ଆଉ ସବୁ କଥା କହୁଛି। ଆଉ ଯୋଉ ସାଙ୍ଗ ସବୁ ଅଛନ୍ତି, ସେଟା ଶଳା ପରମ ଗାଲୁଆ ଆଉ ଯୋଉ କ'ଣ କହିବି, ଛାଡ଼।
ହଁ ହଁ କିଛି କୁହନି, କିଛି କୁହନି, ଛାଡ଼ିଦିଅ, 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 ବନ୍ଦ, ବନ୍ଦ, ବନ୍ଦ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ରାତି 9ଟା। ତ ବର୍ତ୍ତମାନ ଆସିକି ପହଞ୍ଚିଲି ମାନେ ବାହାରୁ ବୁଲାବୁଲି ସାରିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ସିଓର କହିବେ। ଆଉ ଭାଇ, ରଜରେ ମୋର କିଛି ବି ନାହିଁ ଗାଇସ୍, ମନ ଦୁଃଖ ଗାଇସ୍, କାରଣ ଝିଅ ପିଲାଙ୍କ ପାଇଁ ଏତେ ସବୁ ଜିନିଷ ଅଛି, ଏତେ ସବୁ ପର୍ବ ଅଛି, କିନ୍ତୁ ଆମ ପୁଅ ପିଲାଙ୍କ ପାଇଁ କିଛି ବି ନାହିଁ। ମାନେ ଆମ ପୁଅ ପିଲାଙ୍କ ଜୀବନ କ'ଣ ଏତେ କଷ୍ଟ? ପୁଅ ପିଲାଙ୍କ ପାଇଁ କ'ଣ କିଛି ବି ହେବନି? ପୁଅ ପିଲା କିଛି କରିପାରିବେନି, କେବେ ବି କିଛି କରିପାରିବେନି? କେବଳ ପ୍ରଥମାଷ୍ଟମୀ ପୁଅ ପିଲାଙ୍କର, ଆଉ ପୁଣି ବଡ଼ ପୁଅ। ଆଉ କିଏ? ମୁଁ ତ ବଡ଼, ତ ସେଇଟା ମୋତେ କମ୍ପଲସରି ମିଳିଯିବ, କିନ୍ତୁ ଆଉ କେବେ ବି ନାହିଁ ପୁଅ ପିଲାଙ୍କର। ଦୁଃଖ ଜୀବନ ପୁଅ ପିଲାଙ୍କର ସବୁଠୁ ଦୁଃଖ। ତ ଗାଇସ୍, ଯଦି ଭିଡ଼ିଓ ଆଜିର ଭଲ ଲାଗିଥିବ ତ କ'ଣ କରିବେ ଆପଣମାନେ ସେଇଟା ଆପଣମାନେ ଜାଣିଛନ୍ତି, ଆଉ ମୁଁ ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ଗାଇଜ୍, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।